Hi dear students, welcome back to Ajit Sonu Education. Plus 2 admission 2022 and 2023 session ପାଇଁ ତ ନାମ ଲେଖା ପୂର୍ବରୁ ଜାଣନ୍ତୁ ନିଜ କଲେଜର ସବୁ, ମାନେ ଯେତିକି ବି ଆପଣଙ୍କ ଜିଲ୍ଲାରେ କଲେଜ ଅଛି, ସବୁ କଲେଜ ଲିଷ୍ଟ ଗୁଡ଼ିକ ଦେଖନ୍ତୁ। ତାପରେ ଯେ ଆପଣମାନେ ନାମ ଲେଖାରେ କ'ଣ କ'ଣ କଲେଜ ଆପ୍ଲାଏ କରିବେ। ଆମର ତ ନାମ ଲେଖାରେ ପାଞ୍ଚଟି କଲେଜ ଅପସନ୍ ଦେଉଛି। ତ ପାଞ୍ଚଟା କଲେଜରୁ ଆମକୁ କ'ଣ କ'ଣ କଲେଜ ଚୁଜ୍ କରିବାର ଅଛି। ହେଲେ ତାହା ପୂର୍ବରୁ ଆମକୁ କଲେଜ ଲିଷ୍ଟ ଗୁଡ଼ିକ ଦେଖିବାର ଅଛି। ଆମ ଜିଲ୍ଲାରେ କେତେଟା କଲେଜ ଅଛି, କ'ଣ କ'ଣ ଅଛି, ସବୁଠୁ ଭଲ କଲେଜ ଗୁଡ଼ିକ କ'ଣ, ସବୁ କେମିତି ଜାଣିବା? ତ ଚାଲନ୍ତୁ ଏବେ ଦେଖିବା କେମିତି କଲେଜ ଲିଷ୍ଟ ଗୁଡ଼ିକ ଚେକ୍ କରିବା, ଯେମିତିକି ଡିଷ୍ଟ୍ରିକ୍ଟ ୱାଇଜ୍। ତ ଆଉ ଡେରି କରିବେନି, ଚାଲନ୍ତୁ ଆଜି ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲେ ତାହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରନ୍ତୁ ନା। ଏହା କରିବା ଦ୍ୱାରା ପ୍ରତ୍ୟେକଟି ଅପଡ଼େଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇଯିବେ ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିପାରିବେ। ଯେମିତିକି ଟେଲିଗ୍ରାମ ଚ୍ୟାନେଲଟିର ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ରହିଛି, ଅଥବା ଆପଣମାନେ ଟେଲିଗ୍ରାମରେ ଯାଆନ୍ତୁ, ସର୍ଚ୍ଚ ବଟନରେ ସର୍ଚ୍ଚ କରନ୍ତୁ। ଯେମିତିକି ବର୍ତ୍ତମାନ ଆମ ୟୁଟ୍ୟୁବ୍ ଚ୍ୟାନେଲର ନେମ୍ ରହିଛି ଅଜିତ ସନୁ ଏଜୁକେସନ୍, ସେମ୍ ଟୁ ସେମ୍ ଟେଲିଗ୍ରାମର ସର୍ଚ୍ଚ ବଟନରେ ସର୍ଚ୍ଚ କରିବେ, ତାପରେ ସେଠାରେ ଜଏନ୍ କରିବେ। ତ ଦେଖନ୍ତୁ, +2 ଆଡ଼ମିସନ୍ 2022-23 ଶିକ୍ଷାବର୍ଷ ପାଇଁ କ'ଣ ଆସିଛି, ମାନେ ନାମଲେଖା ପୂର୍ବରୁ ଆମେ କେମିତି ନିଜ ନିଜ ଜିଲ୍ଲାର କେତେଟା କଲେଜ ଅଛି ଚେକ୍ କରିବା। ତ ପ୍ରଥମେ ମୁଁ କ'ଣ କରୁଛି ନା, ସମସ୍ତଙ୍କ ମୋବାଇଲରେ ଏହା ଥିବ, ଯାହାକି କ୍ରୋମ୍ ବ୍ରାଉଜର। ତ ନିଜ ନିଜ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜର କିମ୍ବା ଗୁଗୁଲକୁ ଓପେନ୍ କରନ୍ତୁ। ବର୍ତ୍ତମାନ ମୁଁ କ୍ରୋମ୍ ବ୍ରାଉଜର ଓପେନ୍ କରିସାରିଲି। ତ ଦେଖିପାରୁଥିବେ ବର୍ତ୍ତମାନ ସର୍ଚ୍ଚ ବାର୍। ତ ବର୍ତ୍ତମାନ ସେ ସର୍ଚ୍ଚ ବଟନରେ ସର୍ଚ୍ଚ କରିବା କ'ଣ ନା ସାମ୍ସ। ଦେଖନ୍ତୁ, ବର୍ତ୍ତମାନ ସର୍ଚ୍ଚ କରିବା samsodisha.gov.in search କରିପାରିବା, ନହେଲେ ଖାଲି ସାମ୍ସ ଲେଖି ମଧ୍ୟ ସର୍ଚ୍ଚ କରିପାରିବା। ତ ମୁଁ ବର୍ତ୍ତମାନ କ'ଣ ସର୍ଚ୍ଚ କରୁଛି? ସାମ୍ସ ଲେଖି ସର୍ଚ୍ଚ କରିଦେଉଛି। ତ ଆସିଯାଉଛି ତଳେ କ'ଣ ସାମ୍ସ ଓଡ଼ିଶା, ମାନେ ଆମର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି ସବୁ ଆଡ଼ମିସନ୍ ପାଇଁ। ତ www.samsodisha.gov.in। ବର୍ତ୍ତମାନ ଯେଉଁ ଆସିସାରିଲା ସାମ୍ସ ଓଡ଼ିଶା, ବର୍ତ୍ତମାନ ଏହାର ଉପରେ ଗୋଟିଏ କ୍ଲିକ୍ କରିବା। ତ ଦେଖନ୍ତୁ, ମୁଁ ଗୋଟିଏ କ୍ଲିକ୍ କରିସାରିଲି। କ୍ଲିକ୍ କରିସାରିଲା ପରେ ଏଇଭଳି ଆସିଯାଉଛି, ଯେମିତିକି ସାମ୍ସର ଯାହା ରହିଛି ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ତ ଅଫିସିଆଲ ପେଜ୍ ଓପନ୍ ହେଲା। ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରିଯିବା। ସେକେଣ୍ଡରେ ଗୋଟେ ଅପସନ୍ ପାଇଯିବା, ଯେମିତିକି ସ୍କୁଲ ଏସ୍ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର। ଯେମିତିକି ପ୍ରଥମେ ଦେଖିବା। ଦେଖନ୍ତୁ, ହାୟର ସେକେଣ୍ଡାରୀ ସ୍କୁଲ ମାନେ +2 ପାଇଁ ତ HSC। ବର୍ତ୍ତମାନ ଏହାର ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ କ'ଣ କରୁଛି ମୁଁ। ତ ହାୟର ସେକେଣ୍ଡାରୀ ସ୍କୁଲ +2 ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଭଳି ଆସିସାରୁଛି, "Welcome to School and Mass Education." ତ ଆସିସାରିଲା। ତ ଏଠାରେ ସବୁ ଅଛି, କିନ୍ତୁ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରି କରି ଯିବା। ତ କ'ଣ ପାଇବା ଏଠାରେ? ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଆଣ୍ଡ HSC। ଆମ ଡିଷ୍ଟ୍ରିକ୍ଟ ମାନେ ଜିଲ୍ଲା ଦେଖିବା ଏବଂ ଆମର HSC ମାନେ ହାୟର ସେକେଣ୍ଡାରୀ ସ୍କୁଲ, ଯାହାକି ଆମର କଲେଜ ଗୁଡ଼ିକ ଲିଷ୍ଟ ଦେଖିବା। ତ କେମିତି? ପ୍ରଥମେ ଆମେ ଗୋଟେ ଡିଷ୍ଟ୍ରିକ୍ଟ ଚୁଜ୍ କରିବା। ଏଠାରେ ଡିଷ୍ଟ୍ରିକ୍ଟ ଦିଆଯାଇଛି, ତ ଏହାର ଉପରେ ଗୋଟେ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କରିସାରିଲି। ତ ଆପଣ କେଉଁ ଡିଷ୍ଟ୍ରିକ୍ଟର ଚେକ୍ କରିବା ପାଇଁ ଚାହୁଁଛନ୍ତି? ମନେକର ଧରି ନେବା ଏକ୍ଜାମ୍ପଲ୍ କଟକ ଦେଖିବା। କଟକ ଦେଖିବା, HSC କ'ଣ, କେଉଁ କଲେଜ ଦେଖିବା ନା ଦେଖିବା। ମନେକର ଧରି ନେବା ରେଭେନ୍ସା ଦେଖିବା। ରେଭେନ୍ସା ମଧ୍ୟ ଦେଖିପାରିବା, ଏଥିରେ ଅଛି। ତ କଟକର ରେଭେନ୍ସା ଅଛି, ଆଉ କ'ଣ କ'ଣ କଲେଜ ଅଛି ଏଠାରେ ସବୁ କିଛି ଶୋ କରିବ। କେବଳ ରେଭେନ୍ସା ବୋଲି ନୁହେଁ। ଆପଣ ଏବେ କ'ଣ ନା ଆପଣଙ୍କର ଜିଲ୍ଲାରେ କେତେଟା କଲେଜ ଅଛି ତାହା ଜାଣିବା ପାଇଁ ଚାହୁଁଛନ୍ତି ତ? ଏଥିରେ ହିଁ ସବୁ ଡିଟେଲ୍ ଦିଆଯାଇଛି। ଦେଖିଲେ, ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ କଟକ ଆସି ସାରିଲା। ସେଇଭଳି କଟକରେ କେତେଟା କଲେଜ ଅଛି? ବହୁତ ସାରା କଲେଜ ଅଛି। ଦେଖନ୍ତୁ, ଏଠାରେ ଯେଉଁ ଲିଷ୍ଟ ଗୁଡ଼ିକ ଆସୁନି, ବହୁତ ସାରା କଲେଜ ଅଛି। ଏଇ ଯେଉଁ ଲିଷ୍ଟରେ ଆସିଲା, ଏହି ସବୁ ଯେତିକି ବି କଲେଜ ଅଛି ଆପଣଙ୍କର ଜିଲ୍ଲାରେ ହିଁ ଅଛି। ତ ଏବେ ଜାଣିପାରିଲେ? ସେଇଭଳିଆ ପ୍ରକ୍ରିୟାରେ ଆପଣମାନେ ଆଉ କ'ଣ କ'ଣ ଅଛି କଲେଜ ଗୁଡ଼ିକ କେଉଁ କେଉଁ ଡିଷ୍ଟ୍ରିକ୍ଟରେ। ତ ଦେଖନ୍ତୁ, ଏଠାରେ ସବୁ କିଛି ଅଛି। ମନେକର ଧରିନେବା ଗଞ୍ଜାମ ଡିଷ୍ଟ୍ରିକ୍ଟ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ କେତେ କଲେଜ ଅଛି ନା ଦେଖନ୍ତୁ, ଏଠାରେ ଯେତିକି ବି କଲେଜ ଅଛି ସବୁ କିଛି ଆସିଯାଉଛି। ତ ଦେଖନ୍ତୁ, ଧୀରେ ଧୀରେ ଆପଣମାନେ ସବୁ କିଛି କଲେଜ ପଢ଼ିପାରିବେ ଏବଂ ଆପଣ ଯେଉଁ କଲେଜ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେଇ କଲେଜକୁ ଦେଖି ଆପଣମାନେ ଫର୍ମ ଫିଲ୍ଅପ୍ରେ ଆପ୍ଲାଏ କରିବେ। ତ ଦେଖନ୍ତୁ, ସବୁ କିଛି ଆସିଯାଉଛି ଏଠାରେ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯେତିକି ବି କଲେଜ ଅଛି, କେବଳ ଏଇ ଦୁଇଟି ଡିଷ୍ଟ୍ରିକ୍ଟ ନୁହେଁ, ଯେତିକି ବି ଡିଷ୍ଟ୍ରିକ୍ଟ ଅଛି। ଦେଖନ୍ତୁ, ଆମ ଓଡ଼ିଶାରେ 30ଟି ଯାକ ଡିଷ୍ଟ୍ରିକ୍ଟ ଅଛି। ତ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନେ କଲେଜ ଗୁଡ଼ିକ ଚେକ୍ କରିପାରିବେ, ଯେତିକି ବି ଡିଷ୍ଟ୍ରିକ୍ଟ। ତ ସବୁ ଯାକ ତ କହିବାଟା ସମ୍ଭବ ହେବନି, ଭିଡ଼ିଓ ଲଙ୍ଗ୍ ହୋଇଯିବ। ତେଣୁକରି ଦେଖନ୍ତୁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟର ଚେକ୍ କରିନେବେ। ଯେଉଁ ଡିଷ୍ଟ୍ରିକ୍ଟର କଲେଜ ଗୁଡ଼ିକ ଦେଖିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ କଲେଜର ସବୁ କଲେଜର ଲିଷ୍ଟ ଆସିବ। ତ ଏଇଭଳି ପ୍ରକ୍ରିୟା ଆପଣମାନେ ନିଜ ନିଜ ଜିଲ୍ଲାର ଯେମିତିକି ଯେତିକି ବି କଲେଜ ଅଛି, ଲିଷ୍ଟ ଗୁଡ଼ିକ ଚେକ୍ କରିପାରିବେ। ହେଲେ ତାର କଟ୍ ଅଫ୍ ମାର୍କ କେତେ କେମିତି ଜାଣିବା ନା ତାର କଟ୍ ଅଫ୍ ମାର୍କ କେମିତି ଜାଣିବା, ତାହାକୁ ନେଇ ତ ଆଉ ଗୋଟେ ଭିଡ଼ିଓ ଆସିବ, କଟ୍ ଅଫ୍ ମାର୍କ କେମିତି ଦେଖିବା ଏବଂ ଆମର ଫିଜ୍ କେତେ ଚେକ୍ କରିବା। ଆଉ ସେ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଦେଖିବେ। ତ ସେ ଆପଣଙ୍କ ଜିଲ୍ଲାର କେଉଁ ବ୍ଲକରେ ଯାଉଛି, ତାହା ମଧ୍ୟ ଜାଣିବା ଆଗକୁ। ଆଉ ଗୋଟେ ମାନେ ନେକ୍ସଟ ଭିଡ଼ିଓ ଅଛି ପରେ, ଆପଣମାନେ ସେ ଚ୍ୟାନେଲକୁ ଭିଜିଟ୍ କରିନେ ଦେଖିନେବେ ସେ ଭିଡ଼ିଓଟି। କିନ୍ତୁ ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ନିଶ୍ଚୟ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି କିମ୍ବା ଆଗକୁ ଆସୁଥିବା ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ପାଇବା ପାଇଁ ଚାହୁଁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବେ। Thank you so much, student. Thank you for watching.